ସିମେଇ କ୍ଷୀରି ତ ଆପଣମାନେ ବହୁତ ଥର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣମାନେ ସବୁବେଳେ ଏମିତି ବନେଇବାକୁ ହିଁ ପସନ୍ଦ କରିବେ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଘରେ ଥିବା 2ରୁ 3ଟା ଜିନିଷରେ ପୁରା ଟେଷ୍ଟି ଟେଷ୍ଟି ସିମେଇ କ୍ଷୀରି ବନେଇବା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବେ। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଆପଣମାନେ ଏଠି ତେଲ ବି ୟୁଜ୍ କରିପାରିବେ। ଏବେ ମୁଁ ସେଇ ଗୁଆ ଘିଅରେ ଅଳ୍ପ କାଜୁକୁ ଭଲସେ ଟିକେ ଭାଜି ଦେଉଛି। ଆପଣମାନେ ଏଠି କିସମିସ୍ ବି ୟୁଜ୍ କରିପାରିବେ। କାଜୁ ଆମର ଭଲସେ ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ ଘିଅରେ ଏବେ ସିମେଇକୁ ଟିକେ ଭଲସେ ଆମେ ଭାଜିଦେବା। ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି, ଆପଣମାନଙ୍କୁ ଯେତିକି ଦରକାର ସେଇ ହିସାବରେ ସିମେଇ ନେବେ। ଏବେ ସିମେଇକୁ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଦେବା। ବେଶୀ ବି ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍ କରିକି ଭାଜିଦେବେ। ସିମେଇ ଆମର ଭଲସେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଏବେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେବେ। ଘିଅ ଦେଇ ସାରିଲା ପରେ ସେଥିରେ ଅଳ୍ପ ଚିନି ଦେବା। ଚିନି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଚିନି ଆମର ଦେଖନ୍ତୁ ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ଚିନିରେ ବହୁତ ସୁନ୍ଦର କଲର୍ ଆସିଗଲାଣି। ସେଥିରେ ଏବେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲାବେଳେ ଛିଟା ଉଡ଼ିବ ତ ବାଗେଇକିନା ଦେବେ। ଏବେ ସେଥିରେ ଅଳ୍ପ ପାଣି ଦେବା। ପାଣି ଆମର ଭଲସେ ଗରମ ହେଇଗଲା ପରେ ସେଥିରେ ଏବେ ଫୁଟେଇକି ରଖିଥିବା କ୍ଷୀରକୁ ଦେଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ସେଇ ଫୁଟା କ୍ଷୀରରୁ ଅଳ୍ପ ମୁଁ କାଢ଼ି ଦେଉଛି। ସେଥିରେ ମୁଁ ଗୋଟେ ଚାମଚ ଅମୁଲ ଦେଉଛି। ଅମୁଲର ଟେଷ୍ଟଟା ବହୁତ ଭଲ ଆସେ ଏଇ କ୍ଷୀରିରେ। ଏବେ ସେଥିରେ ଦେଇଦେବା ଅଳ୍ପ ଗୁଜୁରାତି। ଏବେ ଆମେ ଦେଇଦେବା ଗୋଳେଇକି ରଖିଥିବା ଅମୁଲକୁ। ଅମୁଲରେ ଟିକେ ବହଳିଆ ବି ହେଇଯିବ, ତ ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ମୁଁ ଅଳ୍ପ ଚିନି ଦେଇଦେଉଛି। ଯେହେତୁ ଆମେ ଆଗରୁ ଟିକେ ଚିନି ଦେଇଥିଲେ, ତ ଦେଖିକିନା ଚିନି ଦେବେ। ଏବେ ସେଥିରେ ଦେଇଦେବା ଭାଜିକି ରଖିଥିବା ସିମେଇକୁ। ସିମେଇକୁ ଦେଇକି ଛାଡ଼ିଦେବା ଫୁଟିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକିନା ତାକୁ ଛାଡ଼ିଦେବେ ସିଝିବା ପାଇଁ। ଏବେ ସେଥିରେ ମୁଁ ଆଡ଼୍ କରୁଛି 2ଟା ତେଜପତ୍ର। ତେଜପତ୍ର ଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକିନା ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ ଆମର ସିମେଇ ପ୍ରାୟତଃ ହେଇଗଲାଣି, ବହଳିଆ ବି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଭାଜିକି ରଖିଥିବା କାଜୁକୁ। କାଜୁ ଦେଇସାରିଲା ପରେ ତାକୁ ଟିକେ ଭଲସେ ଏପଟ ସେପଟ ଟିକେ କରିଦେବେ। ଆଠୁ ବେଶୀ ବହଳିଆ କରିବେନି, କାରଣ ଆମର ସିମେଇର ଗ୍ୟାସ୍ ବନ୍ଦ କରିସାରିଲା ପରେ ସେ ଅଟୋମେଟିକ୍ ଆଉ ଟିକେ ବହଳିଆ ବି ହେଇଯିବ। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଲୁଣ ଦେଲେ ଆର ଟେଷ୍ଟଟା ଆହୁରି ଅଧିକ ଭଲ ଲାଗେ। ତ ଏବେ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ୟାକୁ ଦେଖାଉଛି ଗୋଟେ ପ୍ଲେଟ୍କୁ କାଢ଼ିକି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେଣି, ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହି ସିମେଇ କ୍ଷୀରି ରୁଟି, ପୁରୀ, ପରଟା ସହିତ ଖାଇବାକୁ ବେଶ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।